ହାଜର ହେଲେ ଖୋର୍ଦ୍ଧା ତହସିଲଦାର ଏବଂ ସଦର ଥାନା ଆଇଆଇସି। ଖୋର୍ଦ୍ଧା ପଥର ଖଣି ଦୁର୍ନୀତି ମାମଲାରେ ଶୁଭେନ୍ଦୁ ସାମଲ ଏବଂ ସଦର ଥାନା ଆଇଆଇସି ବିକ୍ରମ ଜୈନଙ୍କୁ ହାଜର ନେଇ ନୋଟିସ୍ ଜାରି ହୋଇଥିଲା। 2000 କୋଟିର ପଥର ଖଣି ଚୋରା କାରବାର ପଛରେ ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏମାନଙ୍କ ପଥର ମାଫିଆଙ୍କ ସହ ଲିଙ୍କ ଥିବା ନେଇ ଅଭିଯୋଗ ପରେ 160 ଧାରାରେ ନୋଟିସ୍ ହୋଇଥିଲା। ଉଭୟେ ନିଜ ନିଜ ପଦବୀର ଅପବ୍ୟବହାର କରି ଚୋରା ବ୍ୟବସାୟୀଙ୍କୁ ଅନୁକମ୍ପା ଦେଖାଇଥିଲେ। ସେପଟେ ଚୋରା ପଥର ଖଣି ମାମଲାରେ 6 ଜଣ ଖଣି ବ୍ୟବସାୟୀଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଦରକାର ପଡ଼ିଲେ ଖଣି ବ୍ୟବସାୟୀଙ୍କ ବିରୋଧରେ ଲୁକଆଉଟ୍ ସର୍କୁଲାର ଜାରି ହୋଇପାରେ ବୋଲି ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି।
ବହୁତ ଗାଡ଼ି ସିଜ୍ ହେଇକି ଅଛି। ଆମେ ହେଲୁ ରେଭିନ୍ୟୁ ଅଫିସର। ଏ ଯେଉଁ କ୍ରିମିନାଲ ଆକ୍ଟିଭିଟି ହୁଏ, ତାକୁ କଣ୍ଟ୍ରୋଲ କରିବା ଆମର ଏତେ ସହଜ ନୁହଁ। ସେ କଥା ତ ଇନକ୍ୱାରି ହେଲେ ଜଣାପଡ଼ିବ। ହଁ, ଆମେ ଇନଫର୍ମ ଯାହା କରିଥିଲୁ ଆମେ କହିବୁ, ଏସ୍ଟିଏଫ୍ ଆଗରେ କହିବୁ।
ଯିଏ ଅଛନ୍ତି ସେ ସାର୍ ମୋତେ ଆଜି ନୋଟିସ୍ କରିଛନ୍ତି ଆଜି ଆପିୟର କରିବାକୁ, ତେଣୁ ମୁଁ ଆସିଛି। ଯାହା ପଚାରିବେ ତାର ମୁଁ ତଥ୍ୟ ରଖିବି। ସେ ପଚାରିଲେ ଜଣାପଡ଼ିବ ତାଙ୍କ ପାଖରେ କ'ଣ ତଥ୍ୟ ଅଛି, ମୁଁ କ'ଣ ତଥ୍ୟ ଦେଇ ସାହାଯ୍ୟ ସହଯୋଗ କରିପାରିବି। ସେ ସବୁ ତାଙ୍କର ସେ ଲିଷ୍ଟ ଦିଅନ୍ତି, ମାନେ ଆମର ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଲିଷ୍ଟ ଦିଅନ୍ତି, କେଉଁଟା ଲିଗାଲ୍ କେଉଁଟା ଇଲିଗାଲ୍। ଯେଉଁଟା ଇଲିଗାଲ୍ ଚାଲେ ସେମାନେ ସବୁ ପୋଲିସ ଆସିଷ୍ଟାନ୍ସ ନେଇ ଚଳଉ କରନ୍ତି।